ଡାବୁଗାଁ ଥାନା ତରଫରୁ ଏକତା ଦୌଡ଼ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପୋଲିସ ପ୍ରଶାସନ ତରଫରୁ ଏକତା ଦୌଡ଼ କାର୍ଯ୍ୟକ୍ରମ ମହାସମାରୋହରେ ସକାଳ 7 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ଥାନାରୁ ଏକତା ଦୌଡ଼ ଆରମ୍ଭ କରାଯାଇ ଡାବୁଗାଁ ସହର ଉପରେ ଯାଇଥିବା ରାଜ୍ୟ ରାଜପଥ 39 ଉପରେ ଦୌଡ଼ି ଦୌଡ଼ି ଅଙ୍ଗି ନଦୀ ଉପର ପାର୍ଶ୍ୱ ବନ୍ୟାଶ୍ରମ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ପୋଲିସ ପ୍ରଶାସନ ତରଫରୁ ସମସ୍ତ ଛାତ୍ର, କର୍ମଚାରୀ, ଅଧିକାରୀ ଓ ଜନସାଧାରଣମାନଙ୍କୁ ଏକତା ଦୌଡ଼ରେ ଭାଗ ନେଇଥିବାରୁ ଗ୍ଲୁକୋଜ ଦିଆଯାଇଥିଲା। ପରେ ସମସ୍ତଙ୍କୁ ଜଳଖିଆ ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏକ ଭାରତ, ଆତ୍ମନିର୍ଭର ଭାରତ ନେଇ ଆସନ୍ତୁ ଦୌଡ଼ିବା, ରାଷ୍ଟ୍ର ନିର୍ମାଣ ପାଇଁ ସଜାଗ ହେବା ଏହି ଦୌଡ଼ର ଉଦ୍ଦେଶ୍ୟ। ଉକ୍ତ କାର୍ଯ୍ୟକ୍ରମରେ ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ ଓ ବିକ୍ରମ କୁମାର ସାହୁ, ଏଏସ୍ଆଇ ଚନ୍ଦ୍ରଶେଖର ହଜାରୀ ଓ ଗୋପାଳକୃଷ୍ଣ ହାଲୁଆ, ହବିଲଦାର ଶିବଶଙ୍କର ଭଞ୍ଜଙ୍କ ସହ କନେଷ୍ଟବଳ ଏବଂ ଓପିଏଫ୍, ଅଗ୍ନିଶମ କର୍ମ ଅଧିକାରୀ ଓ କର୍ମଚାରୀ, ସରକାରୀ ନୂତନ ଉଚ୍ଚ ବିଦ୍ୟାଳୟର ଛାତ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସନୋଜ କୁମାର ମହାପାତ୍ର, କ୍ରୀଡ଼ା ଶିକ୍ଷକ ହେମନ୍ତ କୁମାର ସାମଲ, ଶିକ୍ଷକ ଶେଖର ଚନ୍ଦ୍ର ସାହୁ ଓ ନନ୍ଦୀକିଶୋର ଭୋଇ ପ୍ରମୁଖଙ୍କ ସହ ଡାବୁଗାଁର ଯୁବକ ଗୋଷ୍ଠୀ ବୃନ୍ଦ ଏକତା ଦୌଡ଼ରେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ସହକାରେ ଏକତା ଦୌଡ଼ ସମାପନ ହୋଇଥିବା ବେଳେ ଅନ୍ୟାନ୍ୟ ଶତାଧିକ ବ୍ୟକ୍ତି ସାମିଲ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।